ପୁରା ଗୋଇଠା ଫୋଇଠା ମରାମରି, ପାଣି ଭିତରେ ପୁରା ଗଡା ଗଡି ହେଇଯାଉ। ଆଜିକା ପିଲା ପାଇଁ ମେ ବି ଏଇଟା କୁଲ ନ ହେଇପାରେ। Hi friends, welcome to the next video. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ତ କିଛି ଦିନ ହବ ପାଗ ବହୁତ ହି ଖରାପ ରହିଛି, ବର୍ଷା ବହୁତ ଜୋରେ ହେଉଛି, କଣ୍ଟିନ୍ୟୁଅସ୍ ବର୍ଷା ଲାଗି ରହୁଛି। ଆଉ ଫୋନ୍ଟା ବି ଖରାପ ହେଇଥିଲା, ସେଥିପାଇଁ ଆମେ 2 ଦିନ ଭିଡ଼ିଓ କିଛି ସୁଟ୍ କରିପାରିନଥିଲୁ। ଆଉ ଆଜି ଟିକେ ପାଗ ଭଲ ଦେଇଛି, ବର୍ଷା ଛାଡ଼ିଛି, ଆମେ ଆସିଛୁ। ବର୍ଷା ଦିନେ ଆମମାନଙ୍କର ବହୁତ ସାରା ମେମୋରିଜ ରହିଛି, ଯେମିତିକି ଆମେ ରୋଡରେ ଗଲାବେଳେ ଯୋଉ ପଟେ ପାଣି ଥାଏ ଆମେ ସେଇପଟେ ସାଇକେଲଟା ପୁରେଇକି ନବୁ, ବଢିଆ ମଜା ଲାଗେ। ସାଇଡରେ ଦିପଟେ ପାଣି ବାହାରେ।
ବେଶୀ ସ୍କୁଲ ଟାଇମରେ ପ୍ରବଳ ମଜା ଲାଗେ। ସ୍କୁଲରେ ଫିଲ୍ଡରେ ପାଣି ତ ପୁରା ଗୋଇଠା ଫୋଇଠା ମରାମରି, ପାଣି ଭିତରେ ପୁରା ଗଡା ଗଡି ହେଇଯାଉ। ଫୁଟବଲ ଖେଳିଲା ବେଳେ ବି ମଜା ଲାଗେ ସ୍କୁଲ ଟାଇମରେ।
ଆଉ ବାକି ତ ଏଇ ତ ରୋଡରେ ମାନେ ଜାଣି ଶୁଣି ସାଇକେଲଟା ସ୍ପିଡ ନେଇକି ଯିବୁ, ପାଣି ଯୋଉଠି ଥିବ ସେଇଠି ସ୍ପିଡ ନେଇକି
ଛିଟକା ଛିଟକା ହେଇକି ପଡିଯାଉ, ମଜା ପୁରା ପ୍ରବଳ ଅଲଗା ଲାଗେ। ଆଉ ଗୋଟେ ମଜା କଣ, ଏ ଯୋଉ ଗଛ ପାଣିଟାକୁ ବର୍ଷା ଦିନେ ସାଙ୍ଗମାନେ ସବୁ ଠିଆ ହେଇଥିବେ, ଯୋଉ ତାଙ୍କ ବ୍ୟାଗରେ ଏମିତି ଓଦା କରିବା, ତାପରେ ତାଙ୍କୁ ଓଦା କରିବା, ତ ମଜା କିଛି ଅଲଗା ଥାଏ। ସତ କୁହ, ଏ କାରନାମା କିଏ ସ୍କୁଲରେ କରିଛି? କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ର, ପାଣି ମୋ ଉପରେ ବି ପଡୁଛି, ରହିଯା ରହିଯା।
ଆଜିକା ପିଲା ପାଇଁ ମେ ବି ଏଇଟା କୁଲ ନ ହେଇପାରେ,
କିନ୍ତୁ ଆମ ବେଳେ ମାନେ ଆମେ ସ୍କୁଲ ଗଲା ଟାଇମରେ ଆମେ ବହୁତ ମଜା କରୁ ଏ ପାଣିରେ, ବହୁତ ସାରା ମେମୋରିଜ ରହିଛି। ତ ଆଜିକାଲି ପିଲାମାନେ ସେଗୁଡ଼ା ତ ମାନେ ଇଏ କରୁନାହାନ୍ତି। ବାକି ଯଦି କି ପାଣିରେ ପଶିଯାଉଛି, କହୁଛି ଓ ଛି କି ଗୋଳିଆ ପାଣି ଭିତରେ ପଶିଯାଇଛି। ଇଏ ଗୋଟେ ଗୋଟେ ମେମୋରି, ମାନେ ତମେ 20-25 ବର୍ଷ ପରେ ଏଟାକୁ ମନେ ପକେଇବ ଆଉ ରିମେମ୍ବର ଯେତେବେଳେ କରିବ ସେତେ ବହୁତ ବହୁତ ମଜା ଲାଗିବ।
ହେଇଯା ଏଇଠି କଣ ଛମ ଛମ ଛମ।
କଣ କରୁଛୁ କିରେ ପାଣି?
ଛମ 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 ପାଣିରେ ନାଚ।
ତେବେ ଜବ୍ ଏବଂ ଆଡମିସନ ରିଲେଟେଡ୍ ଯେଉଁ ନୋଟିଫିକେସନ ଆଜି ଆସି ପହଞ୍ଚିଛି, ତାହା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁମାନେ ପିଜି ପାଇଁ ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କ ପାଇଁ ଏକ ଆଡମିସନ ନୋଟିସ୍ ବାହାରିଛି। ତେବେ ଯେଉଁମାନେ ପିଜି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଇଁ ଆପ୍ଲିକେସନ ଆପ୍ଲାଏ କରିପାରିବେ ଏବଂ ଏହାର ଶେଷ ତାରିଖ ରହୁଛି ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ। ତେବେ ତା ପୂର୍ବରୁ ଆପଣ ଯାହାହେଲେ ବି ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏହା 20-21 ବର୍ଷ ପାଇଁ ରହିଛି। ତେବେ ଆପଣଙ୍କର ଯେଉଁ ଆଡମିସନର ପ୍ରୋସିଜିଅର ରହିବ ତାହା ଆପଣଙ୍କର ଏକ୍ଜାମିନେସନ ବା ଏଣ୍ଟ୍ରାନ୍ସ ଥ୍ରୁରେ ହିଁ କରାଯିବ। ଆଉ ବାକି ରହିଲା ଆପଣଙ୍କର ଯଦି ଅଧିକା ଡିଟେଲ୍ସ କିଛି ଜାଣିବାର ଅଛି, ତାଙ୍କର ଗୋଟେ ଅଫିସିଆଲ ୱେବସାଇଟ୍ ରହିଛି, ଯାହାକି ww.sjsb.nic.in ଆପଣ ଲଗ୍ଇନ୍ କରିକି ଆପଣ ଚେକ୍ କରିପାରିବେ। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ବିଶ୍ୱବିଦ୍ୟାଳୟ ପାଇଁ, ତାହେଲେ ଜଲ୍ଦି ସେ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ତେବେ ସେଇଭଳି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ତରଫରୁ ମଧ୍ୟ ଏକ ଆଡମିସନ ଆନାଉନ୍ସମେଣ୍ଟ କରାଯାଇଛି, ଯାହା ପିଜି ସେସନ ରହୁଛି 20ରୁ 21 ବର୍ଷ ପାଇଁ। ତେବେ ତାର ଯୋଉ ଆପ୍ଲିକେସନ ଆପ୍ଲାଏ କରିବା ପାଇଁ ଡେଟ୍ ଆରମ୍ଭ ହୋଇଯାଇଛି 2 ତାରିଖରୁ, ଆପଣଙ୍କର ଅପ୍ ଟୁ ରହୁଛି 30 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତେବେ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆପଣଙ୍କର ପ୍ରୋସିଜିଅର ସେଇ ସେମ୍ ରହିବ, ଟେଷ୍ଟ ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତେବେ ଏଣ୍ଟ୍ରାନ୍ସ କଣ୍ଡକ୍ଟ ହେବ ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ମାଧ୍ୟମରେ। ତେବେ ଆପଣଙ୍କୁ ପ୍ରିପାରେସନ ସେଇଭଳି କରିବାକୁ ପଡ଼ିବ। ତେବେ ପିଜି ପାଇଁ ଯେଉଁ ଭେରିୟସ୍ କୋର୍ସ ରହୁଛି, ସେଥିମଧ୍ୟରୁ ଆପଣଙ୍କର ଏକ୍ଜିକ୍ୟୁଟିଭ ଏମବିଏ ରହୁଛି, ଏମଟେକ୍ ଇନ୍ ଏନଭାରମେଣ୍ଟାଲ ସାଇନ୍ସ ଏବଂ ଇଞ୍ଜିନିୟରିଂ ରହୁଛି, ସେଇଭଳି ଏମଏସସି ଫୁଡ ସାଇନ୍ସ ଏବଂ MSc food science and nutrition ରହୁଛି, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଇଡି ଏମଏଡି ରହୁଛି ଏବଂ ମାଷ୍ଟର ପରଫର୍ମିଂ ଇନ୍ ଆର୍ଟସ ରହୁଛି। ତେବେ ଏହି ସବୁକୁ ନେଇ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 30 ଅକ୍ଟୋବର 2020। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଏହାର ଅଫିସିଆଲ ୱେବସାଇଟ୍ ଆପଣ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଯାଇ ଲିଙ୍କକୁ ଚେକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ପାଗ ଖରାପ ଥିବାରୁ ଆଉ ପୋଲିସ ମାନଙ୍କର ବହୁତ ଜୋର କଟକଣା ହେଇଯିବାରୁ ତ ଆମେ ବେଶୀ ସମୟ ସାଇକେଲିଂ କରିପାରୁନୁ। ତ ଆଉ ଇମ୍ପୋର୍ଟାଣ୍ଟ କାମ ଥିଲେ ଆମେ ବାହାରକୁ ଜଷ୍ଟ ଆସୁଛୁ, ସେ କାମଟା ସାରିକି କମ୍ପ୍ଲିଟ୍ କରିକି ଘରକୁ ଯାଉଛୁ।
ଆଉ ବାକି ରହିଲା ଏଇ ତ 4ଟା ବେଳେ ଯାହା ଟିକେ ଆମେ ପାଖାପାଖି ଆସୁ, ଆଉ ପାଗ ବି ଏମିତି ହଉଛି, ବାହାରେ ବେଶୀ ସମୟ ରହିଲେ ଥଣ୍ଡା ଫଣ୍ଡା ହବ, ଆଉ ସେଥିପାଇଁ ଆମେ ନା ଘରକୁ ପଳେଇବୁ। ଆଉ ବାକି ରହିଲା ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବଂ ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସେୟାର
ଆମେ ରହିଲୁ।
ବାଏ।